ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଚତୁର୍ଥ ସ୍କନ୍ଧେ ପଞ୍ଚବିଂଶାଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ସୁମନେ ହେ ବିଦୁର, ଏମନ୍ତେ ମହେଶ ଠାକୁର କୃପା ସେ କଲେ ସେମାନଙ୍କୁ। କହିଲେ ରୁଦ୍ରଗୀତା ତାଙ୍କୁ, ସେ ସର୍ବେ ହରଷ ହୋଇଲେ। ବିଧାନେ ଶିବଙ୍କୁ ପୂଜିଲେ, ତାହାଙ୍କୁ ଦେଇ ଦିବ୍ୟଜ୍ଞାନ ଶିବ ହୋଇଲେ ଅନ୍ତର୍ଦ୍ଧାନ। ସେ ଦଶ ଭାଇ ପ୍ରଚେତସ ଜ୍ଞାନରେ ହୋଇଲେ ହରଷ। ବୁଡ଼ିଣ ସମୁଦ୍ର ସଲିଳେ ସେ ଘୋର ତପସ୍ୟା ନିଶ୍ଚଳେ। ଅୟୁତ ସମ୍ବତ୍ସର ଶେଷ ତପ ସାଧିଲେ ଭାଇ ଦଶ। ରହିଲେ ଷଡ଼ଋତୁ ମାରି ମନ ପବନ ହୃଦେ ଧରି। ନିତ୍ୟେ ପଢ଼ନ୍ତି ରୁଦ୍ରଗୀତା, ତପେ ହୋଇଲେ ଊର୍ଦ୍ଧ୍ୱରେତା। ତଦନ୍ତେ ଶୁଣ ହେ ବିଦୁର, ସେ ଯେ ପ୍ରାଚୀନ ନୃପବର। ରାଜ୍ୟ କରଇ ଅବିବେକ ସ୍ୱଭାବେ ଅଜ୍ଞାନୀ କାମୁକ। ଏ କଷ୍ଟ କର୍ମ ଦେଖି ତାର ମନେ ଜାଣିଲେ ମୁନିବର। ଏ ମହୀପତି ପୃଥୁବଂଶ, ଏ କର୍ମ ମାର୍ଗେ ଗଲେ ନାଶ। ବିପ୍ର ବଚନେ ଭ୍ରମ ହେଲା, ଅନେକ ପଶୁ ବଧ କଲା। ଅଦୋଷୀ ଜୀବ ଯଜ୍ଞେ ମାରି, ଯେ ତାର ନୁହନ୍ତି ବୈରୀ। ଦୁର୍ଲଭ ଜନ୍ମ କଲା ନାଶ, କର୍ମେ ହୋଇଲା ଜ୍ଞାନ ଧ୍ୱଂସ। ଏମନ୍ତ କରି ଦୟା ଚିତ୍ତେ, ସେ ମୁନି ସତ୍ୱରେ ଆରତେ। ସେ ସର୍ବଘଟେ ଦୟାପର, ଅଧ୍ୟାତ୍ମ ବିଦ୍ୟାଜ୍ଞାନେ ସାର। କରୁଣା କରି ସେ ରାଜାକୁ, ଦର୍ଶନ ଦେଲେ ଆସି ତାକୁ। ମୁନିଙ୍କୁ ଦେଖି ସେ ରାଜନ, ତେଜିଣ ଉଠିଲେ ଆସନ। ସତ୍ୱରେ କରି ନମସ୍କାର, ଆନନ୍ଦେ ପୂଜିଲେ ପୟର। ଆସନେ ବସାଇଲେ ନେଇ, ପାଦ କମଳ ଦେଲେ ଧୋଇ। ତାହାର ଭକ୍ତି ଭାବେ ତୋଷ, ସେ ମୁନିବର ହେଲେ ବଶ। କହନ୍ତେ ତାର ଦୟା ବହି, ଭୋ ନୃପ ତୋର ଜ୍ଞାନ ନାହିଁ। ତୁ କର୍ମ ମାର୍ଗେ ହେଲୁ ହୀନ, ବିଅର୍ଥେ ଗଲା ତୋର ଦିନ। ନିରତେ କର୍ମେ ନିମଜ୍ଜିଲୁ, ତୁ ଆମ୍ଭ ହିତ ନ ଜାଣିଲୁ। ଯେ କର୍ମ ମୋକ୍ଷ ମାର୍ଗେ ହାନି, ତୁ ଯାହା ଶ୍ରେୟ ପ୍ରାୟେ ମଣି। ଯେ ସଙ୍ଗ ଦୋଷେ ଜ୍ଞାନ କ୍ଷୟେ, ବୁଝି ତା ନ ପାରିଲୁ ରାୟେ। ତୁ ଅତି ସ୍ନେହେ ତହିଁ ବନ୍ଧା, ଯେ ସଙ୍ଗ ଦୋଷେ ଧର୍ମ ବାଧା। ତା ଶୁଣି ଭୟେ ନୃପମଣି, ବଜ୍ର ନିର୍ଘାତ ପ୍ରାୟ ମଣି। ଉତ୍ସୁକେ କହି ନୃପତି, ଭୋ ମୁନି ମୁଁ ଯେ ମୂଢ଼ମତି। ବିଷୟ ଜଡ଼େ ବଦ୍ଧ ହୋଇ, ମୁଁ ତୁମ୍ଭ ଜ୍ଞାନ ନ ଜାଣଇ। ଯେବେ ଅଇଲ ମୋର ହିତେ, ମୋ ଭାଗ୍ୟ ବଶେ ଦୟା ଚିତ୍ତେ। ଏ ଘୋର କର୍ମ ଜଡ଼ ମୋର, କହି ସୁଜ୍ଞାନେ ପରିହର। ତୁମ୍ଭେ ସଂସାରେ ପ୍ରାଣୀ ହିତେ, ଭ୍ରମଣ କରୁଥାଅ ନିତ୍ୟେ। ଅବ୍ୟକ୍ତ ଗତି ଯେ ତୁମ୍ଭର, ଦେବ ମାନବେ ଅଗୋଚର। ଏଣୁ ତୁମ୍ଭର ଦରଶନ ନୋହଇ, ବିଶେଷ ବିଷୟ ବନ୍ଧିଣ। ଭୋ ମୁନି ମୁଁ ମୂଢ଼ ଦୁର୍ମତି, ଦରାତନ ଏ ସ୍ନେହ ଅତି। ଏଣୁ ନୋହିଲା ଜ୍ଞାନ ଶଦ୍ଧ, ରାଜ୍ୟ ବିଭୂତି ମଦେ ଅନ୍ଧ। ଇନ୍ଦ୍ରିୟ ସୁଖ ରସ ମୁହିଁ, ନିର୍ବନ୍ଧେ ଛାଡ଼ି ନ ପାରଇ। ଯେବେ ସୁଦୟା ତୁମ୍ଭ ଚିତ୍ତେ, ଏ ସ୍ନେହ ଛାଡ଼େ ମୁଁ ଯେମନ୍ତେ। ଏମନ୍ତେ ତାର ବାକ୍ୟ ଘେନି, ଅତି ଆନନ୍ଦେ ଦେବମୁନି। କହନ୍ତି ଚିତ୍ତେ ଦୟା ବହି, ଶୁଣ ପ୍ରାଚୀନ ପୁଣ୍ୟ ଦହି। ତୁ କର୍ମ ଜ୍ଞାନେ ବିଶାରଦ, ଏଣୁ ହୋଇଲୁ କର୍ମେ ବଦ୍ଧ। ଯେ ପୂର୍ବେ ପୁଣ୍ୟ ତୋର ଥିଲା, ଏ ଯଜ୍ଞ କର୍ମେ ନଷ୍ଟ ହେଲା। ତୁ ବିପ୍ର ବାକ୍ୟେ ହେଲୁ ଅନ୍ଧ, ଅନେକ କଲୁ ପଶୁବଧ। ଅଦୋଷୀ ଜୀବ ଯୋଗେ ମାରି, ସେ ତୋର ନୁହନ୍ତି ବୈରୀ। ତୁ ରାଜା ଏଡ଼େ ଅବିବେକ, ଦୟା ନ ବସିଲା ତିଳେକ। ଏ ପଶୁ ଗଣେ କୋପ ବହି, ତୁ ମୃତ୍ୟୁ ମାର୍ଗେ ବାଟ ଚାହିଁ। ସେ ତୋତେ ନିଶ୍ଚେ ବିନାଶିବେ, ତୁ ନୃପ ବୋଲି ନ ଡରିବେ। ତୁ ପୀଡ଼ା ଦେଇଅଛୁ ଯେତେ, ଏ କୋପ ସୁମରନ୍ତି ନିତ୍ୟେ। ଏହାଙ୍କ ଯାଇ ନାହିଁ କ୍ରୋଧ, ଏ ନିଶ୍ଚେ ଦୁଃଖ ଦେବେ ମଧ୍ୟ। ତୋତେ ପାଇଲେ ପରଲୋକେ, କାଟି ଭକ୍ଷିବେ ଏକେ ଏକେ। ଏହାଙ୍କ ଶୃଙ୍ଗ ତୀକ୍ଷ୍ଣ ଧର, ଲୌହ ସମାନେ ସେ କଠୋର। ସେ ଶୃଙ୍ଗେ ତୁମ୍ଭଙ୍କୁ କାଟିବେ, ତେବେ ସେ କ୍ରୋଧ ଉପେକ୍ଷିବେ। ଆମ୍ଭେ ଦେଖିଲୁ ସ୍ୱର୍ଗ ପଥେ, ତୋ ପ୍ରତି ଆସେ ପଶୁ ଯେତେ। ଦର୍ଶନେ ଅଧର କାମୁଡ଼ି, କୋପେଣ ଦିଅନ୍ତି ଘୋର ରଡ଼ି। ଦଶନ ଭିଡ଼ି ବିକରାଳେ, ଖୁର ଖୋଳନ୍ତି ରବି ତଳେ। ସେ ତୋତେ ପାଇଲେ ରାଜନ, କରିବେ ଅବଶ୍ୟ ଭୋଜନ। ତାହାଙ୍କ ମୁଖରେ ରାଜନ, ପଡ଼ିଲେ ନ ପାଇ ଜୀବନ। ଆମ୍ଭେ ଦେଖିଣୁ ଭୟ ଚିତ୍ତେ, ଶୀଘ୍ର ଅଇଲୁ ତୋର ହିତେ। କହିଲୁ ସତ୍ୟ ନିରାଧାର, ଏ ମିଥ୍ୟା ନୁହେଁ ନୃପବର। ଯେବେ ସଂଶୟ ତୋର ଚିତ୍ତେ, ପ୍ରତ୍ୟକ୍ଷେ ଦେଖାଇବା ତୋତେ। ଏମନ୍ତ କହି ମୁନିବର, ଯୋଗ ନିଦ୍ରାରେ ତା ଶରୀର ହରିଲେ ପ୍ରାଣ ବୁଦ୍ଧି ମନ। ତକ୍ଷଣେ ନୃପତି ଅଜ୍ଞାନ। ସେ ଯୋଗ ନିଦ୍ରାରେ ସ୍ୱପନେ, ପ୍ରବେଶ ଯମର ଭୁବନେ। ଦେଖିଲା ତହିଁ ନୃପଗଣେ, ଦୁଃଖିତ ଇତ୍ୟାଦି କାରଣେ। ଯେ ଯାହା ଭାଗ୍ୟ କର୍ମଦ୍ୱାରେ, ପୀଡ଼ନ୍ତି ସେ ଶତ୍ରୁ ଯାହାରେ। ଯେ ଶସ୍ତ୍ରେ ପଶୁକୁ ଯେ ମାରି, ସେ ରୂପେ ଶୃଙ୍ଗ ଛନ୍ତି ଧରି। ଗଦା ମୁଦ୍ଗର ଅସିଧର, କୁନ୍ତ କୁଠାର ତୀକ୍ଷ୍ଣ ଶର। ଏ ଆଦି ଅସ୍ତ୍ର ଅପରିମିତ, ପ୍ରକୋପେ ପ୍ରହାରନ୍ତି ନିତ୍ୟ। ଯେ ଯାହା ଶତ୍ରୁ କର୍ମଦ୍ୱାରେ, ସୁମରି ଦଣ୍ଡ ଦିଅନ୍ତି ତାରେ। କିଏ ବୃକ୍ଷେ ବାନ୍ଧିଣ ପିଟନ୍ତି, କିଏ ରୋଷେ ତୋଳି କଚାଡ଼ନ୍ତି। ଅଧୋବଦନେ ଊର୍ଦ୍ଧ୍ୱେ ପାଦ, ଏ ଆଦି ଅଶେଷ ବିପଦ। ନାନା କଦର୍ଥନେ ପୀଡ଼ନ୍ତି, ଭୟାଳୁ ରୂପେଣ ଚାହାନ୍ତି। ଅଧର ଚାପି ରହେ ଭିଡ଼ି, କୋପେ ଦିଅନ୍ତି ଘୋର ରଡ଼ି। ଶତ୍ରୁଙ୍କ ଦଣ୍ଡ ଉଗ୍ର ତାପେ, ଉଚ୍ଚେଣ ରୋଦନ ଅଧିପେ। ଦୁଃସହ ଦୁଃଖ ଭୟେ ଛନ୍ନ, ସ୍ରବିତ ମୂତ୍ର ଦ୍ୱାରମାନ। ତା ଦେଖି ପ୍ରାଚୀ ନୃପରାଣ, ଭୟେ ଉତ୍ସର୍ଗେ ଆତ୍ମପ୍ରାଣ। ଭ୍ରମ ହୋଇଲା ବୁଦ୍ଧିମତି, ପଳାଇ ଲୁଚିଲା ନୃପତି। ଯା ଜାଗ ବଧ ପଶୁଗଣେ, ସେ ଆସି ବେଢ଼ିଲେ ତକ୍ଷଣେ। ସେ ନିଜ ଶତ୍ରୁ ପାଇ କୋପେ, ବେଗେ ଭକ୍ଷିଲେ କ୍ଷୁଧା ତାପେ। ବୃକ ସମୂହେ ମୃଗ ଯେନେ, ରାଜାଙ୍କୁ ବେଢ଼ିଲେ ତେସନେ। ଆବୋରି ଛତିପୁର କରି, ଏକ ଆରେକ ବଳେ ଧରି। ଦଶନେ ଧରି ଓଟାରନ୍ତି, ଏକ ଆରେକ ନ ଛାଡ଼ନ୍ତି। ଦୁଃସହ ଦୁଃଖେ ସେ ରାଜନ, ବ୍ୟାକୁଳେ କରଇ ରୋଦନ।
ନିର୍ଦ୍ଦୟେ ରୁଷ୍ଟ ପଶୁଗଣେ ମାଂସ ଭକ୍ଷନ୍ତି ଅନୁକ୍ଷଣେ। ଭକ୍ଷନ୍ତି ଅସ୍ଥି ଶେଷ ଯାଏ ଯାବତ କ୍ରୋଧୀ ଶାନ୍ତି ନୁହେଁ। ତଦନ୍ତେ ଅନ୍ୟ ପଶୁଗଣେ ସେ ବେଢ଼ି ଭକ୍ଷନ୍ତି ତତ୍କ୍ଷଣେ। ମାୟାରେ ପୁନରପି କାୟେ ସଦୃଶେ ପୂର୍ବତନୁ ପ୍ରାୟେ। ଅଜ୍ଞାନେ ନ ଜାଣଇ ନୃପତି ଭୟେ ପଳାଇ ଚାରିକତି। ତେଣେ ଗୋଡ଼ାନ୍ତି ପଶୁଗଣେ କୋପେ ଭକ୍ଷନ୍ତି ଜଣେ ଜଣେ। ଏମନ୍ତେ ଦଣ୍ଡ ଭୟ ଘୋରେ ରୋଦନ କରେ ଉଚ୍ଚସ୍ୱରେ। ତାରେ ସପକ୍ଷ କେହି ନାହିଁ ଶତ୍ରୁ ସମୂହେ ପୀଡ଼େ ଦେହି। ସଭୟେ ପଳାଇ ରାଜନ ନିଶ୍ଚେ ମୁଁ ଛାଡ଼ିବି ଜୀବନ। ଏମନ୍ତେ ଭାଳନ୍ତେ ଆକୁଳେ ମୁନି ଜାଣିଲେ ଯୋଗବଳେ। ଏ ମିଥ୍ୟା ଭୟେ ନୃପ ଛନ୍ନ ଅବଶ୍ୟ ଛାଡ଼ିବ ଜୀବନ। ଉଚ୍ଛନ୍ନ ଭୟେ ନୃପବର ହରିଲେ ଯୋଗ ନିଦ୍ରା ତାର। ତକ୍ଷଣେ ଚେତନା ଲଭିଲା ବିହ୍ୱଳେ ସତ୍ୱରେ ଉଠିଲା। ମୁନିଙ୍କୁ କୋଳାଗ୍ରତେ ଧରି ସେ ମିଥ୍ୟା ଭୟେ ନୃପ ଡରି। କମ୍ପିତ କାତରେ ରାଜନ ବିକଳେ ହୋଇ ଛନ୍ନ ଛନ୍ନ। ଏ ଦୁଷ୍ଟ ଭୟେ ପଶୁ ଘୋର ନିଶ୍ଚେ ନାଶିବେ ମୋ ଶରୀର। ଏମନ୍ତେ କହି ସେ ରାଜନ ତକ୍ଷଣେ କରଇ ରୋଦନ। ମତି ବିଭ୍ରମ ଦେଖି ତାର କହି ବୋଧିଲେ ମୁନିବର। ଏ ମିଥ୍ୟା ଭୟେ ତୁ ରାଜନ ବିଅର୍ଥେ ହେଉ ମୋହ ଛିନ୍ନ। ଏବେ ପ୍ରତ୍ୟକ୍ଷେ ଦେଖ ରାୟେ ନୟନ ଫେଡ଼ି ତୁ ନିର୍ଭୟେ। ଏ ଯେ ଉଭୟ ପୀଡ଼ା ତୋତେ ଅଜ୍ଞାନେ ଦେଉଥିଲା ନିତେ। ଅଦୃଶ୍ୟ ହେଲେ ଆମ୍ଭ ଡରେ ତୋ ଅନ୍ତେ ପୀଡ଼ିବେ ସେ ନରେ। ଶୁଣି ସମ୍ଭ୍ରମେ ନୃପରାଣ ଏ କଷ୍ଟୁ ରଖ ମୋର ପ୍ରାଣ। ଏ ଯେତେ ଦୁଷ୍ଟ ପଶୁ ଘୋର କି ରୂପେ ଏଥୁ ମୋ ନିସ୍ତାର। କହିବା ଏଥର କାରଣ ତୁମେ ସର୍ବଜ୍ଞ ସର୍ବଜାଣ। ତା ଶୁଣି ବେଦ ମହାଋଷି ରାଜା ବିଭ୍ରମେ ମନ୍ଦେ ହସି। ଶୁଣ ସୁମନେ ନୃପବର କହିବା ଏ ତୋର ନିସ୍ତାର। ସୁତଠାରୁ ତୁ ଛାଡ଼ ଚିତ୍ତ ଏ ତାରା କି ତନୟ ମିତ। ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ଯେତେ ରାଜ ବିଭୂତି ସହିତେ। ଯେ ଘୋର ଭୟ ପୀଡ଼ା ଯେତେ ମାୟା ସଂସାରେ ବିମୋହିତେ। ଏ ସର୍ବ ତେଜି ବିଷ୍ଣୁପାଦେ ଏକାନ୍ତେ ଭଜ ଅପ୍ରମାଦେ। ତୁ ତହୁଁ ହତ୍ୟା ଦୁଃଖ ଘୋର ବେଗେ ଛାଡ଼ିବ ନୃପବର। ଏ ବିନେ ତୋର ଅନ୍ୟ ଗତି ଅପରେ ନ ଦେଖେ ନୃପତି। ତା ଶୁଣି ସଭୟେ ରାଜନ ଭୋ ମୁନି ମୁଁ ମୂଢ଼ ଅଜ୍ଞାନ। ପୁତ୍ର ସଦାରେ ସ୍ନେହ ଅତି ଇନ୍ଦ୍ରିୟ ରସ ଭୋଗେ ମତି। ଏ ଆଦି ଗୃହବାସ ଯେତେ ମୁଁ ଛାଡ଼ି ପାରିବି କେମନ୍ତେ। ଏ ଉପାୟ ଥିଲେ ମୁନିବର କହି ଅଜ୍ଞାନ ଦୂର କର। ତୋ ବାକ୍ୟେ ହସି ମୁନି ତୋଷ କହିବା ତୋତେ ଇତିହାସ। ଶ୍ରବଣେ ହେବ ତୋର ଜ୍ଞାନ ଚରିତ ପୁରଞ୍ଜନାଖ୍ୟାନ। ଏ ଘୋର ଭୟ ସ୍ନେହ ତାର ଶ୍ରବଣେ ବେଗେ ହେବ ଦୂର। ସେ ପୁରଞ୍ଜନ ଏକ ରାଜା ପୂର୍ବେ ସେ ଥିଲେ ମହାତେଜା। ବିଜ୍ଞାନ ନାମେ ସଖା ତାର ଜ୍ଞାନରେ ଶ୍ରେଷ୍ଠ ଥାଇ ଯାର। ସେ ନିଜ ସଖା ପରିହରି ଇନ୍ଦ୍ରିୟ ଭୋଗ ଇଚ୍ଛା କରେ। ନିରତେ ଭାବେ ଅନୁଦିନ ଇନ୍ଦ୍ରିୟ ବଶେ ହୋଇ ଛନ୍ନ। ସେ ରାଜା ପୃଥିବୀ ଭ୍ରମଇ ଉତ୍ତମ ସ୍ଥାନ ଇଚ୍ଛଇ। ନ ପାଇ ନିଜ ରୂପ ସ୍ଥିତି ବିଷାଦ ମନେ ସେ ନୃପତି। ଯାବତ ପୁର ମହୀସ୍ଥଳେ ସେ ରାଜା ଦେଖିଲା ସୟଳେ। ତା ନିଜ କାମ ପୂର୍ଣ୍ଣ ପାଇଁ ସେ ରାଜା ସନ୍ତତେ ଭ୍ରମଇ। ଏମନ୍ତେ ଏକାନ୍ତେ ଭ୍ରମନ୍ତେ ଗଲା ସେ ହିମାଳୟ ଅନ୍ତେ। ସେ ଗିରି ଦେଖିଣ ଭାଗ୍ୟରେ ପ୍ରବେଶ ହୋଇଲା ସତ୍ୱରେ। ସୁଦିବ୍ୟ ପୁର ତହିଁ ଥିଲା ସେ ରାଜା ସନ୍ତୋଷେ ଦେଖିଲା। ନାନା ଲକ୍ଷଣେ ବିରାଜଇ ସେ ନବଦ୍ୱାରେ ଶୋଭା ପାଇ। ନବରେ ପାଚେରୀ ଶୋଭନ ତା ଚାରିପାଶେ ଉପବନ। ଗୃହାଦି ଅଟ୍ଟାଳି ଶୋଭନ୍ତି ପରିଖା ତୋରଣ ବିରାଜନ୍ତି। ହେମ ରଜତମୟ ଶୃଙ୍ଗ ବିଚିତ୍ର ବନେ ନାନା ରଙ୍ଗ। ରତ୍ନ ସମୂହ ବିରାଜନ୍ତି ଶୁଭ୍ର ସୁନ୍ଦର ରୂପ କାନ୍ତି। ନୀଳାଦ୍ରି ସ୍ଫଟିକ ପୋହଳା ମୋତି ମୌକ୍ତିକ ଆଦି ମେଳା। ନିର୍ମିତ ହେମମୟ ସ୍ଥଳୀ କାନ୍ତି ସମୂହ ଅତି ଜଳି। ସେ ପୁର ଦେଖିଣ ନୃପତି କିଏ ଦୂତୀ ଓ ଭୋଗବତୀ। ସଭା ଚତ୍ୱର ରାଜବାଟ ପଶା ଖେଳିବା ସ୍ଥାନ ହାଟ। ବିଶ୍ରାମ ସ୍ଥାନ ପ୍ରାଣୀଙ୍କର ଏ ଆଦି ଅଛି ସେ ମନ୍ଦିର। ସେ ପୁର ବାହ୍ୟ ଉପବନ ଶୋଭନ ନାନା ଦ୍ରୁମମାନ। ପୁଷ୍ପିତ ସରୋବର ତହିଁ ବିହଙ୍ଗ କୂଳେ ଯହିଁ। ହେମ ନିର୍ଝର ବିନ୍ଦୁ ଯୋଗେ କୁସୁମାକର ବାୟୁ ବେଗେ। ପ୍ରବଳ ଦଳ ବିଟପୀରେ ସରସୀ ତଟ ସମ୍ପଦରେ। ନାନା ବର୍ଣ୍ଣରେ ମୃଗମାନେ ବିହରୁଛନ୍ତି ଉପବନେ। ଯହିଁ କୋକିଳ ଲୋଟୁଛନ୍ତି କିଏ ସେ କାନ୍ତଙ୍କୁ ଡାକନ୍ତି। ଏମନ୍ତେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି କାମମତି ଭୋଳେ। ସେ ଦିବ୍ୟ ଭୁବନେ ରାଜନ କହିବା ଅପାର ବିଧାନ। କାମିନୀ ରତ୍ନ ସେହୁ ବନେ ଆସୁ ସେ ଥିଲେ ସ୍ୱଚ୍ଛ ମନେ। ରମଣୀ ରତ୍ନ ସେହୁ ବାଳା ତାହାକୁ ନୃପତି ଦେଖିଲା। ସଙ୍ଗେ ତା ଦଶ ପରିବାରୀ ଘେନିଣ ଆସିଲା ସୁନ୍ଦରୀ। ଭୂତମାନଙ୍କେ ଏକେ ଏକେ ସଙ୍ଗତେ ଶତ ସୁନାମିକେ ପଞ୍ଚମ ମସ୍ତକେ। ଏହା କହି ସେ ନାରୀ ଦ୍ୱାରପାଳ ସେହି। ସେ କାମରୂପୀ ଦିବ୍ୟ ନାରୀ ବିବାହ ନୋହିଛି ତାହାରି। ଅପାଙ୍ଗ ଅଙ୍କିତ ବିଶିଖ ଭୁରୁ କମାଣି ସନ୍ଧି ଲାଖ। ରାଜାଙ୍କୁ ସତ୍ୱରେ ପିନ୍ଧିଲା ତକ୍ଷଣେ ରାଜା ମୋହ ହେଲା। ସେ ବୀର ଲଜ୍ଜା ପାଇ ମନେ ନାରୀକୁ ପଚାରେ ଅଜ୍ଞାନେ। ଭୋ ସଖୀ ନାମ ଗୋତ୍ର ତୋର କହ କି ଅର୍ଥେ ବନ ଘୋର ଭ୍ରମଣ କରୁଛୁ ସୁନ୍ଦରୀ ସୁର ମୁନୀନ୍ଦ୍ର ମନୋହାରୀ। ଏ ଦିବ୍ୟମୟ ଉପବନେ କହ କି ଅଛି ତୁମ୍ଭ ମନେ। କି କାମ ମୃଗ ନିବାରଣେ ବିହାର କରୁ କି କାରଣେ। ମୋ କାମ ଶତ୍ରୁ ବିଦାରଣେ ସଦନ ତେଜିଣ ବିପିଣେ। ମୁଁ ନିଶ୍ଚେ ଜାଣିଲି ମୋ ଚିତ୍ତେ ସୁଗୁଣ ଘେନି ମୋର ହିତେ। ଏପୁରେ କର ତୁ ବିହାର ମୁଁ ଯେଣୁ ତୋର ପରିଚାର। ଭୋ ସଖୀ ଏ ତୋ ସଖୀଗଣ କହ କାହାର କି କି କାମ ଅଟନ୍ତି 10 ଜଣ ସେ ଯେବା ଏ ତୁମ୍ଭ କରନ୍ତି କି ସେବା। ଏ ସର୍ପ କେ ତୁମ୍ଭ ଆଗର ପଞ୍ଚମସ୍ତକ କିମ୍ପା ତାର। ତୁମ୍ଭେ କି ଲଜ୍ଜା ରୂପ ଧରି ଧର୍ମପତିକୁ ଚାହିଁ କରି। କି ଅବା ତୁମ୍ଭେ କୁହ ବାଣୀ ସଙ୍ଗକୁ ଇଚ୍ଛ ଶୂଳପାଣି। କି ଅବା ତୁମ୍ଭେ ପଦ୍ମାଳୟା ଲୋଡ଼ୁଛ ପଦ୍ମପାଦ ଛାୟା। ତୋ ଗୁଣ ବର୍ଣ୍ଣିବଇଁ କେତେ, ତୋ ସମ ନାହିଁ ଏ ଜଗତେ। ଏବେ ନିଶ୍ଚୟ ମୋତେ ଘେନି ଏପୁରେ ବିହର। କାମିନୀ ଅନଙ୍ଗ ବାଣ ବିଡ଼େ ମୋତେ, ମୁଁ ପେଡ଼ି କହିଲହିଁ ତୋତେ। ତୁ ଅନୁରାଗ ମୋତେ କର, ଏ କାମ ଅଗ୍ନି ତୁ ନିବାର। ଅନେକ ବିନୟ ବଚନେ ସେ ନାରୀ ବଶ ପୁରଞ୍ଜନେ। ହେ ନୃପ ତୋର ପ୍ରାୟ ସେହି ନାରୀ ସ୍ୱବଶ କଲା ଦେହି। ସେ ନାରୀ ବୁଝିଲା ଏ ବୀର କାମେ ଯେ ହୋଇଛି ଅସ୍ଥିର। କହିବି ଚିତ୍ତେ ସୁବଚନ ଶୁଣ ହେ ଦେବ ପୁରଞ୍ଜନ। ଆମ୍ଭର କର୍ତ୍ତା କେହି ନାହିଁ ବିହରୁ ଏ ପୁରରେ ରହି। ସ୍ୱନାମ ଗୋତ୍ର ତ ନ ଜାଣି ଏ ତନୁ ଅଛି କେ ନିର୍ମାଣି। ଏତେକ ଜାଣି ଆମ୍ଭେମାନେ ସକଳେ ଅଛୁ ଏ ଭୁବନେ। ଅପରେ ନ ଜାଣୁ ନା କିଛି ଏପୁରେ ମୋତେ କେ ରଖିଛି। ଦେଖ ଏ ଯେତେ ପରିଜନ ମୋର ଏ ନୁହନ୍ତି ଅଭିନ୍ନ। ଏହାଙ୍କ ନାମ କର୍ମ ଗୁଣ ପୁଛିଲେ ଶୁଣ ନୃପରାଣ। ମୁଁ ଯେବେ ନିଦ୍ରାଗତ ହୁଏ ଏ ସର୍ବ ପୁର ଜଗିଥାଏ। ଏମାନେ ଆମ୍ଭ ପରିଚାର ସକଳ କାର୍ଯ୍ୟରେ ଚତୁର। ଏ କରେ ମୋର ଅନୁମତେ ଯେ ଭୋଗ ବାଞ୍ଛେ ଯେବେ ଚିତ୍ତେ। ଯେ ଶୁଭାଶୁଭ ଚିତ୍ତେ ଦେଇ ବିଧି ନିଷେଧ ମାର୍ଗେ ନେଇ। ଏଣୁ ଆତ୍ମୀୟ ପ୍ରିୟ ମୋର ତେଣୁ ସେ ଏ ସେବେ ନିରନ୍ତର। ଏହାର ବେନି ପତ୍ନୀ ନାମ ପ୍ରବୃତ୍ତି ନିବୃତ୍ତି ରାଜନ। ପ୍ରବୃତ୍ତି ପତ୍ନୀ ନାମ ଯାର ସେ ସର୍ବେ ପ୍ରବୃତ୍ତି ମାର୍ଗର। ନିବୃତ୍ତି ନାମେ ଯେ ଯୁବତୀ ସେ ଧର୍ମାଧର୍ମେ ଯେ ସେବେ ପତି। ଏ ବେନି ନାରୀଙ୍କ କୁମର ସେ ସାଧୁ ଶୀଳ ଦୁଷ୍ଟପର। ଯେ ତେଜ ପ୍ରବୃତ୍ତି ନନ୍ଦନ ଏ କାମ କ୍ରୋଧ ଅଭିମାନ ଅଜ୍ଞାନ ଲୋଭ ମୋହ ହିଂସା ବିବାଦ ତର୍କ ମିଥ୍ୟା ଭାଷା। ଅପରେ କହିବଇଁ କେତେ ଏ ଆଦି ପୁତ୍ର ଅଛନ୍ତି ଯେତେ। ଏ ସର୍ବଧର୍ମର ବିବାଦୀ ପିତୃ ସେବନ୍ତି ନିରବଧି। ଅଧର୍ମ ମାର୍ଗେ ନିରନ୍ତର ସୁସେବା କରନ୍ତି ପିଅର। ଯେ କାମ ଭୋଗ ତୁମ୍ଭ ଇଚ୍ଛା ଦେଇପାରିବେ ତୁମ୍ଭ ବାଞ୍ଛା। ତେଣୁ ଏଣୁ ଏ ତୁମ୍ଭ ସଙ୍ଗେ ଥିବେ ସେବାଦି କର୍ମରେ ତୋଷିବେ। ଏହାଙ୍କୁ କ୍ଷଣେ ନ ଛାଡ଼ିବ ଆମ୍ଭର ଯେତେ ଦୟା ଥିବ। ଏ ଯେତେ ନିବୃତ୍ତି ନନ୍ଦନ ଦୟା ବିବେକ ଧର୍ମ ଜ୍ଞାନ କ୍ଷମା ସନ୍ତୋଷ ଧୀର ଶାନ୍ତି ଏ ଅନୁକ୍ରମେ ଯେତେ ଛନ୍ତି। ଅଧର୍ମ ମାର୍ଗେ ଦାରୁଣ ବାଞ୍ଛନ୍ତି ପିତାର ମରଣ। ଏ ନିଶ୍ଚୟ ମାରି ନିଜ ତାତ ରଖିବେ ପିତାନ୍ତ। ଏଣୁ ଏହାଙ୍କୁ ନ ତେଜିବ ଭୋଗାଦି ବାଞ୍ଛା ଯେବେ ହେବ। ଏ ଦୁଷ୍ଟ ଅଜ୍ଞାନ ବିନାଶ ଭୋଗାଦି ନୁହେଁ ଏଣେ ତୋଷ। ଯେ ପିତୃ ବଧେ ଛିଦ୍ର ବାଞ୍ଛା ତୁମ୍ଭ ପାଇବ ନାହିଁ ରକ୍ଷା। ତୁମ୍ଭ ନବୀନ ପୁରଞ୍ଜନ ନ ଜାଣ କେ ସାଧୁ ଦୁର୍ଜନ। ଆମ୍ଭର କହିବା ଉଚିତ ତୁମ୍ଭେ ଯେଣୁ ଆମ୍ଭର କାନ୍ତ। ସ୍ୱାମୀ କପଟୀ ଯେତେ ନାରୀ ସେଇଟି ଅଜ୍ଞ ବ୍ୟଭିଚାରୀ। ତୁମ୍ଭେ ଯେ ଭୋଗାଦି ଈଶ୍ୱର ଇତ୍ୟାଦି ଭୋଗ ବାଞ୍ଛା କର। ଏ ସର୍ବ ଭୋଗ ବିନାଶିବେ କାମାଦି ବାଞ୍ଛା ଏ ନ ଦେବେ। ଏହାଙ୍କ ସଙ୍ଗରେ ରାଜନ ପଡ଼ି ହୋଇବ ଭୋଗେ ହୀନ। ଏପୁରେ ଭୋଗ ବାଞ୍ଛା ଯାର ଏ ଅଙ୍ଗେ ନୁହେଁ ନୃପବର। ଏ ସଙ୍ଗ ବେଗେ ପରିହର ନିଶ୍ଚିନ୍ତେ ଏ ପୁରେ ବିହର। ଏବେ ଆମ୍ଭର ସଙ୍ଗେ ତୁମ୍ଭେ ସୁକୃତ କରି ରହ ଦମ୍ଭେ। ସେ ନାରୀ ବାକ୍ୟେ ନୃପମଣି ଅଜ୍ଞାନେ ମଜିଲେ ନ ଜାଣି। ଅଧର୍ମ ମାର୍ଗେ ଚିତ୍ତ ଦେଲା ସ୍ୱପର ଭେଦ ବୃଦ୍ଧି କଲା। ତାହାର ବଶେ ଗଲା ଦିନ ଅଜ୍ଞାନୀ ପୁରୁଷେ ଶେଷ। ବସକି ଯାବତ ଏ ପୁରେ ଥିବି ତୋ ଆଜ୍ଞା ଅନୁସାରେ। ଶୁଣି ପ୍ରତୋଷେ ସୁର ନାରୀ ରାଜାଙ୍କୁ ଘେନିଲା ଆଦରି। ହେ ନୃପ ଶୁଣ ପୁରଞ୍ଜନ ଏ ମୋର ଯେତେ ପରିଜନ। ସୁସେବା କରିବା ନିରତେ ଯେ ଭୋଗ ବାଞ୍ଛା ତୁମ୍ଭ ଚିତ୍ତେ। ଏ ସଙ୍ଗେ ଆଣି ନିଜ ଯିବେ ତୁମ୍ଭକୁ କ୍ଷଣେ ନ ଛାଡ଼ିବେ। ଏ ରୂପେ ପ୍ରଭୃତି ବଚନ କହିଣ ତୋଷିଲା ରାଜନ। ତା ବାକ୍ୟେ ରାଜା ବିମୋହିତ କନ୍ଦୁକ ପ୍ରତିମା ଯେମନ୍ତ। ତା ବଶେ ସ୍ତବେ ଚାଟୁବାଣୀ ଭୋ କାମାନଳ ଉଦ୍ଧାରିଣୀ। ପ୍ରମଦାକୁଳ ମଧ୍ୟସାର ତୋ ତୁଲେ ନାହିଁ ପଟାନ୍ତର। ଭୋ ନାରୀ ରତ୍ନ ସୀମନ୍ତିନୀ କେ ତୁମ୍ଭ ପିଅର ଜନନୀ। କହ ତାହାଙ୍କ ଗୁଣ ନାମ ଶ୍ରବଣେ ମୋହର ନିସ୍ତାରଣ। ତା ବାକ୍ୟ ଶ୍ରବଣେ ପ୍ରତୋଷି ସେ ନାରୀ କହେ ମନ୍ଦେ ହସି। ଶୁଣ ହେ ଦେବ ପୁରଞ୍ଜନ କହିବା ଯେ ପୂର୍ବ ବିଧାନ। ଆମ୍ଭର କେବା ଦାତ ମାତ ନ ଜାଣି ଜନ୍ମାଦି ଉଦନ୍ତ। ଏ ତୁମ୍ଭ ଆଦି ଦେହଧାରୀ ସଚରାଚର ଆଦି କରି। ଈଶ୍ୱର ସ୍ୱଇଚ୍ଛା ବିହରେ ପ୍ରକୃତି ବେଦେ ସୃଷ୍ଟି କରେ। ଏ ଘେନି କିଏ ଜାଣେ ତଦନ୍ତ ଏ ମାୟା ଜଡ଼େ ଯେ ଜଡ଼ିତ। ସ୍ୱନାମ ଗୋତ୍ରେ କିବା ଫଳ ମୋ ଭାଗ୍ୟେ ତୁମ୍ଭେ ସେ ମିଳିଣ। ଆଜ ମୋ ଭାଗ୍ୟ ଅଗୋଚର ଦେଖିଲି ନୟନ ଗୋଚର। ୟାକୁ ଅଷ୍ଟାଙ୍ଗ ଯୋଗ ଧ୍ୟାନେ ଯୋଗୀ ଭାବନ୍ତି ଅନୁଦିନେ। ଯେ ତୁମ୍ଭେ ମୋ ଭାଗ୍ୟେ ଆଗତ ଏଣୁ ମୁଁ ଜାଣିଲି ଅଦ୍ଭୁତ। ଏ ପୁରେ କରିବା ବିଶ୍ରାମ ଭୁଞ୍ଜ ସ୍ୱଇଚ୍ଛା ସୁଖେ କାମ। ମୁଁ ସର୍ବ ପୁଣି ନିଜ ଯିବି ଏହାଙ୍କ ସଙ୍ଗେ ମୁଁ ସେବିବି। ମୋ ସଙ୍ଗେ କର ରତି ଯୋଗ ଏ ଶତ ସମ୍ବତ୍ସର ଭୋଗ। ଏ ତୁମ୍ଭ ବିନା ଯେବେ ଜନ କେ ରତି କରେ ତା ସଙ୍ଗେଣ। ସେ ଅପଣ୍ଡିତ ହୀନ ଦେହି ତୋ ରତି ସଙ୍ଗେ ଜ୍ଞାନ ନାହିଁ। ନାହିଁ ଯାହାର ଲୋକ ଚିନ୍ତା ନ ଜାଣେ କାଳର କରତା। କେବଳ ପଶୁତୁଲ୍ୟ ସେହି ତା ସଙ୍ଗେ କେବା ବିଳସଇ। ଏପୁରେ ସର୍ବଧର୍ମ ସିଦ୍ଧି ଧର୍ମାର୍ଥ କାମ ମୋକ୍ଷ ଆଦି। ପୁତ୍ର ଆନନ୍ଦ ସୁଖ ଯଶ ଏପୁରେ ଏ ସର୍ବ ପ୍ରକାଶ। ଯେ ଲୋକ ନିର୍ମଳ ବିଶୋକ ୟାକୁ ଭାବନ୍ତି ଜ୍ଞାନୀ ଲୋକ। ଯେ ଲୋକ ଏଥି ସାଧି ପାଇ ଏଣୁ ଏ ପୁର ସୁଖମୟୀ। ପିତୃଦେବତା ମହାଋଷି ସୁଖ ଲଭନ୍ତି ଯହିଁ ଆସି। ଏଭାବେ ଗୃହସ୍ଥ ଆଶ୍ରମ ରଖଇ ସର୍ବଲୋକ ଧର୍ମ। ଏଣୁ ଏ ପୁରେ କର୍ମ ଥାଇ ଯେ ଭୋଗ ବାଞ୍ଛା ନ ଇଚ୍ଛଇ। କେ ଅବା ସେ ଅଜ୍ଞାନବତୀ ତୁମ୍ଭର ପ୍ରାୟ ପାଇପତି।
ବିହାର ନ କରେ ତା ତୁଲେ ସୁସ୍ୱାମୀ ଆସି ଯେବେ ମିଳେ। ବ୍ୟର୍ଥ ସେ ନାରୀର ଜୀବନ ତେଜି ଏ ଭୁଜ ଆଲିଙ୍ଗନ। ଯେବେ ସୁଦୟ ମୋତେ ହେବ ଶତେ ବରଷ ଏଥି ଥିବ। ଏମନ୍ତ ତା ବାକ୍ୟେ ରାଜନ ସେ ନାରୀ ସଙ୍ଗେ ପୁରଞ୍ଜନ। ସେ ପୁରେ କଲେକ ବସତି ଶତ ବର୍ଷର ସୁଖେ ମାତି। ଗାୟକମାନ ଯେ ଗାବନ୍ତି ସେ ବେନି ବିହାର କରନ୍ତି। ସେ ସଖୀମାନଙ୍କୁ ଘେନିଣ ରୁଦ୍ରାଣୀ ଜଳରେ ପଶିଣ। ନିଦାଘ କାଳେ ସେ କ୍ରୀଡ଼ନ୍ତି ସେ ପୁରେ କେବେ ନ ଛାଡ଼ନ୍ତି। ସେ ପୁରେ ଈଶ୍ୱରଟି ଚେଇ ତାହାକୁ ନ ଜାଣନ୍ତି କେହି। ତା ପୂର୍ବ ପଞ୍ଚଶ୍ରେଷ୍ଠ ଦ୍ୱାର ଅଗ୍ରେ କହିବା ନାମ ତାର ଖଦ୍ୟୋତ। ଅବମୁଖୀ ହୋଇ ଏହାର ରୂପ ସମ୍ପାଦୟ ନଳିନୀ ନାଳିନୀ ଯେ ଦ୍ୱାର ଯେ ପୂର୍ବ ଦ୍ୱାର ଅଛି ତାର। ଏହାର ଅବଧୂତ ଦୀକ୍ଷା ସୁଗନ୍ଧ ଘେନିଥାଇ ଏକା। ସୁଖ ନାମରେ ଦ୍ୱାର ଏକ ଉଭୟ କର୍ମରେ ଅଧିକ। ବିବିଧ ଓଜନ ବସନ ସେ ଦ୍ୱାରେ ଘେନେ ପୁରଞ୍ଜନ। ରସ ଆସ୍ୱାଦ ବାଦ୍ୟ ଦୁଇ ଏବେନି ସେ ଦ୍ୱାରେ ଘେନଇ। ପିତୃ ଦେବହୁଁ ଯେ ନାମ ଏବେନି ଦ୍ୱାର ଦକ୍ଷ ନାମ। ସେ ଦ୍ୱାରେ ବିଷୟ ରାଜନ ସର୍ବଦା କଲେ ଆସ୍ୱାଦ। ଦକ୍ଷିଣ ଉତ୍ତର ପଞ୍ଚାଳ ରାଜ୍ୟ ପାଳଇ ମହୀପାଳ। ପଶ୍ଚିମ ଅସୁରୀ ତା ନାମ ସେବେନି ଦ୍ୱାରେ ଯେଝା କର୍ମ। ଶ୍ରୀମଳ ନାମେ ସେ ବିଜୟ ଯାହାକୁ ବୋଲି ହବ ବାହ। ସେ ଦ୍ୱାରେ ପ୍ରଜା ଉତ୍ପତ୍ତି ଦୁର୍ମଦ ସହିତେ ନୃପତି। ନୈଋତ ନାମଟି ଯାହାର ମଳ ଉତ୍ସର୍ଗେ ସେହି ଦ୍ୱାର। ବୈଶସ ବିଷୟକୁ ଯାଇ ଲୁବ୍ଧକ ମନ୍ତ୍ରୀ ସଙ୍ଗେ ଥାଇ। ଏପୁରେ ଯେତେକ ଅଛନ୍ତି ଏ କେହି ଅନ୍ଧ ସେ ନୁହନ୍ତି। ନିର୍ବାକ ପେଶୀ ଶୀତ ଦୁଇ ଏବେନି ଅନ୍ଧରୂପେ ତହିଁ। ଏ ଦ୍ୱାର ଅର୍ଥେ ପୁରଞ୍ଜନ କରଇ ଆନନ୍ଦ ପ୍ରଦାନ। ଯେ ଘୋର ଅନ୍ଧତା ପୟର ତହିଁ ଗମଇ ନୃପବର। ଏ ରୂପେ ରାଜା ପୁରଞ୍ଜନ ସେ ପୁରେ ଥାଇ ଅନୁକ୍ଷଣ। ଏ କାମ୍ୟ କର୍ମେ ଦେଇ ଚିତ୍ତ ଏଣୁ ହୋଇଲା ଜ୍ଞାନହତ। ତା ପତ୍ନୀ ଯେଣେ ପ୍ରବର୍ତ୍ତାଇ ସେ ମାର୍ଗେ ରାଜନ ଗମଇ। ଏମନ୍ତ ସେ ରାଜାକୁ ରାଣୀ ରଖିଲା ସ୍ୱବଶରେ ଆଣି। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ ଚେଷ୍ଟାମାନ। ଯେ ପ୍ରାଣୀ ନାରୀ ବଶ ହୁଅନ୍ତି ସେ ସର୍ବ ପୁଣ୍ୟ ବିନାଶନ୍ତି। ଇହଲୋକରେ ଅପଯଶ ଦେହାନ୍ତେ ନରକେ ପ୍ରବେଶ। ଏମନ୍ତ ନାନା ଧର୍ମ ବାଟେ ସେ ମୁନି ବୁଝାଇ ଉଚାଟେ। ପ୍ରାଚୀନ ବରହି ନାରଦ ସେ ପୁରଞ୍ଜନର ସମ୍ବାଦ। ଏହା ଯେ ଶ୍ରବଣେ ଶୁଣନ୍ତି ସର୍ବ ପାପରୁ ମୁକ୍ତ ହୁଅନ୍ତି। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଉପାଖ୍ୟାନେ ନାମ ପଞ୍ଚବିଂଶୋऽଧ୍ୟାୟଃ। ଜୟ ଜଗନ୍ନାଥ।